ଜୁହାର। ମାନସ ମନ୍ତ୍ରର ବିଶେଷ କାର୍ଯ୍ୟକ୍ରମ ମନର କଥା, ଆଜ ଆପଣମାନଙ୍କୁ ଆମେ ସେ କାର୍ଯ୍ୟକ୍ରମକେ ସ୍ୱାଗତ କରୁଛୁ। ଆସୁନ୍ ସେ କାର୍ଯ୍ୟକ୍ରମ ମୂଲ କର୍ମା। ହେଲେ ପହଲା ଦେଖମା ସେ କାର୍ଯ୍ୟକ୍ରମକେ ପ୍ରଯୋଜନା କରୁଥିବା ଆମର ଦାସ ମୋବାଇଲର ଗୋଟେ ବିଜ୍ଞାପନ। ଦାସ ମୋବାଇଲ, ମହାବୀରପଡ଼ା, କଟକ ରୋଡ, ସମ୍ବଲପୁର। ଆସୁ ଆମର ଦୋକାନ ଆମେ ଆପଣମାନଙ୍କ ଲାଗି ରଖିଛୁ ସବୁ ବ୍ରାଣ୍ଡର mobile: Oppo, Vivo, Samsung, Nokia, Apple, OnePlus, MI, Realme, ଏନ୍ତା ସବୁ ବ୍ରାଣ୍ଡର ମୋବାଇଲ ପାଇପାରିବେ ଆମର ଦୁକାନକେ ଆସୁ, ମହାବୀରପଡ଼ା, କଟକ ରୋଡ, ସମ୍ବଲପୁର। ଦାସ ମୋବାଇଲ। ଆମର ସାଙ୍ଗେ ଯୋଗାଯୋଗ କରବାର ଫୋନ ନମ୍ବର ହେଲା 9040608090। ଦାସ ମୋବାଇଲ, ମହାବୀରପଡ଼ା, କଟକ ରୋଡ, ସମ୍ବଲପୁର। ଆପଣଙ୍କ ସୁବିଧା ଲାଗି ଆମେ ଏଇନୁ ଫାଇନାନ୍ସର ବ୍ୟବସ୍ଥା ବି କରିଦେବୁ, ସେଟା 0% ଇଣ୍ଟରେଷ୍ଟ। ଆସୁ, ଆପଣଙ୍କ ମନପସନ୍ଦର ମୋବାଇଲ ଆମନୁ ନେଇଯାଅ। ଦାସ ମୋବାଇଲ, ମହାବୀରପଡ଼ା, କଟକ ରୋଡ, ସମ୍ବଲପୁର। ଆଜିର କାର୍ଯ୍ୟକ୍ରମରେ ଆମର ଅତିଥି ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର। ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧୈନ ଧୈନ ମା ସମଲେଇ ଗୋ, ଧୈନ ଧୈନ ତୋର ଲୀଲା। ଏ କଥାଟା କହିଥିଲେ ଗୁରୁ ସତ୍ୟନାରାୟଣ ବହିଦାର। ସେଥିରେ ଗୋଟେ ବଢ଼ିଟେ କଥା କହିଥିଲେ, ସମ୍ବଲପୁର ମାଟିର, ସମ୍ବଲପୁର ଭାଷା, ସମ୍ବଲପୁରୀର କଥା, ସମ୍ବଲପୁରୀ ସଂସ୍କୃତିର କଥା କହିଥିଲେ। ତ ସଂସ୍କୃତି ପରମ୍ପରା ବଞ୍ଚେଇକିରି ରଖବାର୍ ଲାଗି ବଢ଼ିଟା କାମ କରସନ୍ ଆମର କଳାକାରମାନେ। ଆଉ ହେନ୍ତା ଜଣେ କଳାକାର ହଉଛନ୍ ଯୋଗେଶ ଜୋଜୋ। ଆସନ୍ ତାଙ୍କୁ ସ୍ୱାଗତ କର୍ମା ଆମର ଏଇ କାର୍ଯ୍ୟକ୍ରମକେ। ଯୋଗେଶ ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକେ।
ସମସ୍ତେ ଯିଏ ବି ଯେତେ ଲୋକ ବି ଶୋ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡୁ ଜୁହାର।
ଯୋଗେଶ ଭାଇ, ଆପଣଙ୍କର ପରିଚୟ ତ ମାନେ ଏନ୍ତା ଜିନିଷ, ଯଦି ମାନେ ସୂର୍ଯ୍ୟକେ ଲାଲଟିନ୍ ଦେଖାଲା ଲେଖେନ୍ କଥା ହେ। ତଥାପି ଆମର ଦର୍ଶକ ମାନଙ୍କୁ ଆମେ ଜନାମା, ଆମର କାର୍ଯ୍ୟକ୍ରମ ଆପଣ କେନ୍ତିକିରି ମୁନ୍ କଲେ, ଅଭିନୟକେ କେନ୍ତିକିରି ଆଇଲେ, ସେ ବିଷୟରେ ଟିକେ।
ମୁଇଁ ଯେତେବେଲେ ଗାଁ ନ ଥିଲି, ସେତେବେଲେ ମାନେ ମୁଇଁ ବିନ୍ଦୁ ବୈରାଗୀ ଦାଦାଙ୍କର କମେଡି ଦେଖିକିରି ମାନେ ବହୁତ ଇନ୍ସପାୟାର ହଉଥିଲି। ମାନେ ମୁଇଁ ଭାବୁଥିଲି କି କମେଡି ଏନ୍ତା ମୁଇଁ କେବେ ଗୁଟେ ହେଇପାରମି କାଁ, ମାନେ ସପନ ଥିଲା। ଆଉ ସେ ସପନ ପୁରା ହେବା ବୋଲି ନାଇଁ ଜାଣିଥାଇ। ତାରପରେ ମୁଇଁ ଭାବିଲି, ମୁଇଁ ସମ୍ବଲପୁରକେ ପହଲା ଡାନ୍ସ ଶିଖବାର୍ ଲାଗି ଆସିଥିଲି ପାଣିନି ପ୍ରାୟ କଲଚରାଲ ଏକାଡେମୀର। ମୁଇଁ ଯେତେବେଲେ ଗୋଟେ ଗାଁରେ ଛୋଟିଆ କିରାନା ଦୋକାନଟେ କରିକିରି ଚଳଉଥିଲି, ଡେଲି ନ୍ୟୁଜ୍ ପେପର ମଗଉଥିଲି। ତ ସେ ନ୍ୟୁଜ୍ ପେପରରେ ଏଡ୍, ମାନେ ଏଡ୍ ତ ନାଇଁ, ଇଏ ଥିଲା କି ଗୋଟେ ପାଣିନି ପ୍ରାୟ କଲଚରାଲ ଏକାଡେମୀ ବୋଲି ଗୋଟେ ଏକାଡେମୀ ଖୋଲା ହଉଛି, ଜାଣିଛ ନା, ଡାନ୍ସ, ଆକ୍ଟିଂ ସାଙ୍ଗେ ଏନ୍ତା 10-12ଟା ଆଇଟମ୍ ମାନେ ଶିଖା ହଉଛି ଜିନିଷ, ମାନେ ସେନ ଟ୍ରେନିଂ ଦିଆ ହଉଛି, ଶିଖା ହଉଛି। ତ ମୁଇଁ ଭାବିଲି କି ମୁଇଁ ଡାନ୍ସ କର୍ମି। ମୁଇଁ ମୋର ଏତ୍କି ସଉକ ଥିଲା ଯେ କମ୍ ସେ କମ୍ ଯେନ୍ ନାଚୁଛନ୍ ପଛଆଡ଼େ ଗ୍ରୁପରେ ହେଲେ ନାଚମି, ସେତ୍କି ବି ମୋର୍ ଲାଗି ତାର୍ ମାନେ ଗୋଟେ ସପନର ଜିନିଷଟେ ଥିଲା। ତ ମୁଇଁ ଯେତେବେଲେ ଆଡ଼ମିସନ୍ କରବାର୍ ଲାଗି ଗଲି, ସେତେବେଲେ ସମ୍ବଲପୁରର ସିଦ୍ଧେଶ୍ୱର ବେନାରେ ଫାର୍ଷ୍ଟ ଓପନିଂ କରିଥିଲେ ଦାଦା, ପାଣିନି ଦା। ଆଉ ସେଠାନେ ଯେତେବେଳେ ମୁଇଁ ଆଡ଼ମିସନ୍ କରିଗଲି, ମୁଇଁ ଟିକେ ଜହ ସ୍ମାର୍ଟ ଦେଖେଇଲି ବୋଲ ତ କାଁ କର୍ମି, ଗାଁ ଗହଲିଆଟି ଯେତେବେଲେ ଟାଉନ୍କେ ଆସି ସ୍ମାର୍ଟନେସ୍ ଦେଖେଇ ହେବାର ଚକରରେ ଟିକେ ବାଇ ମିଷ୍ଟେକଲି କାଣା ହେଲା କାଁ, ଇନ ଥିଲା ଡାନ୍ସ, ସଙ୍ଗ, ମାନେ ତବଲା ୟା ଫିର୍ ଆକ୍ଟିଂ ଥିଲା। ତ ଡାନ୍ସ ଚିହ୍ନା ଥିଲା, ରାଇଟ୍ ଚିହ୍ନା ଥିଲା, ଆକ୍ଟିଂ ଚିହ୍ନା ଥିଲା, ରାଇଟ୍ ପହଲାରୁ ରାଇଟ୍ ଚିହ୍ନା ଥିଲା, ଡାନ୍ସ ଲେଖା ହେଇଥିଲା ପହଲାରୁ, ଫେର୍ ରାଇଟ୍ ଚିହ୍ନା ଥିଲା, ଆକ୍ଟିଂ ଲେଖା ହେଇଥିଲା। ତ ମୁଇଁ ନା ବାଇ ମିଷ୍ଟେକଲି ଆକ୍ଟିଂରେ କ୍ଲିକ୍ କରିଦେଇଛେ। ଭାବିଛେ କି ସେଟା ଡାନ୍ସ ଲେଖା ହେଇଛି ନା ତାର ପୂର୍ବରୁ, ତ ମୁଇଁ ଭାବିଲି କି ଆକ୍ଟିଂରେ କ୍ଲିକ୍ କରିଦେଇଛେ। ମୁଇଁ ଆକ୍ଟିଂରେ କ୍ଲିକ୍ କରିଦେଲି, ମାନେ ଆକ୍ଟିଂରେ କ୍ଲିକ୍ କରିଦେଇଛେ। ତାରପରେ ମୁଇଁ ଯାଇକିରି ତିନିଟା କ୍ଲାସ୍ ଡାନ୍ସ କ୍ଲାସ୍ ବି ସାରିଲି ନା। ମୁଇଁ ତିନିଟା କ୍ଲାସ୍ ମୁଁ ଆଟେଣ୍ଡ କରିକିରି, ମଣ୍ଟୁ ସାର୍ ଶିଖଉଥିଲେ, ଆମର ସିନ୍ଦୁର ପଙ୍କର ଦାଦା, ମଣ୍ଟୁ ଦାଦା, ଯିଏକି ବଢ଼ିଆ ଫୋକ୍ କୋରିଓଗ୍ରାଫର ନିହାତି ଭାବେ। ଆଉ ଆମର ସମ୍ବଲପୁରୀ କଲଚରରେ ଏନ୍ତା ବହୁତ କମ୍ କଳାକାର ଅଛନ୍, ଆଉ ସେ ଭିତରେ ଜଣେ ମଣ୍ଟୁ ଦା, ଯିଏକି ଶିଖଉଥିଲେ ଡାନ୍ସ। ଆଉ ମୁଇଁ ତିନିଟା କ୍ଲାସ୍ ସାରି ସାରିଲିନ। 4 ନମ୍ବର କ୍ଲାସ୍ ଯେତେବେଲେ ହେଲା, ସେତେବେଲେ ମନ୍ଥ କମ୍ପ୍ଲିଟରେ ଯେନ୍ ମନ୍ଥଲି ଫିସ୍ ଦିଆ ହଉଥିଲା, ସେଥିଲାଗି ଆଟେଣ୍ଡାନ୍ସଟା ଚେକ୍ କରାହଉଥିଲା। ମୋର ଆଟେଣ୍ଡାନ୍ସରେ ନାଁ ନାଇଁ ଥାଇ ଡାନ୍ସ କ୍ଲାସରେ। ମୁଇଁ କହିଲି, ମୁଇଁ ଡାନ୍ସ କ୍ଲାସ ତିନିଟା କ୍ଲାସ କରିସାରିଲିନ, ନାଇଁ ନ। ମତେ କହିଲେ, ଚେକ୍ କରିକିରି କହିଲେ କି ନାଇଁ, ତମର ଆକ୍ଟିଂରେ ହେଇଛେ। ମୁଇଁ କହିଲି, ଆକ୍ଟିଂରେ ହେଇଯାଇଛେ, ତୁମେ ଆକ୍ଟିଂ କ୍ଲାସ୍କେ ଯାଅ ବୋଇଲେ। ମୁଇଁ ଆକ୍ଟିଂ କ୍ଲାସ୍କେ ଗଲି। ଆକ୍ଟିଂ ଶିଖଉଥିଲେ ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ର ସାର୍। ଆଉ ସେ ଆଜି ଆମର ଗହଣରେ ନାଇଁ ନ ନିହାତି ଭାବେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ମାନେ ୱାନ୍ ଏନ୍ତା ଟ୍ୟାଲେଣ୍ଟ କି ବହୁତ ମାନେ ରେୟାର ଲୋକ ଏନ୍ତା ଟ୍ୟାଲେଣ୍ଟ ପାଇପାରସନ୍। ଆଉ ଆମେ ତାଙ୍କୁ ହରେଇ ଦେଲା। ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉ ମା ସମଲେଇ। ଆଉ ମୁଇଁ ଏତିକି କହିମି କି ସେ ଆକ୍ଟିଂ ଶିଖଉଥିଲେ, ମୁଇଁ ସେନ ଆକ୍ଟିଂ ଶିକ୍ଷା ଆରମ୍ଭ କଲି। ସେଠାନୁ ମୁଇଁ ଦାଦା ଆଜି ମାନେ ଆଗରୁ ବି କହିଛେଁ କି ମୁଇଁ ମୋର ପାଞ୍ଚ ଜଣ ଗୁରୁ। ପହଲା ଡକ୍ଟର ପଞ୍ଚାନନ ମିଶ୍ର ସାର୍ ଗଲେ, ତାରପରେ ନରେନ୍ଦ୍ର ସାର୍ ଆସିଲେ, ନରେନ୍ଦ୍ର ବେହେରା, ସେ ସାର୍ ମତେ ବି କ୍ଲାସ୍ କରିଛନ୍। ମୁଇଁ ଜଣେ ଦାଦାଙ୍କର, ସିନିୟର ଦାଦାଙ୍କର ନାଁ ଭୁଲି ଯାଇଛେଁ, କିନ୍ତୁ ପଣ୍ଡା ସମ ପଣ୍ଡା ଥିଲେ, ସେ ସାର୍ ଥିଏଟର କରସନ୍, ସେ ସାର୍ ମତେ କ୍ଲାସ୍ କରିଛନ୍। ତାରପରେ ଅତୀଶ କୁମାର ଶତପଥୀ ଦାଦା ଆସିଲେ କ୍ଲାସ୍ କରବାର୍ ଲାଗି, ଯେ କି ମୁଇଁ ଆକ୍ଟିଂଟା କାଣା ଜିନିଷଟା ମତେ ବୁଝବାର୍ ଲାଗି। ଆକ୍ଚୁଆଲି କାଣା ସେ ବହୁତ ଟ୍ୟାଲେଣ୍ଟ ଅଛନ୍, ଯେନ୍ ଭାଇରାଲ ଟ୍ୟାଲେଣ୍ଟ ହଉଛନ୍ ଦାଦା, ମୁଇଁ ସେମାନଙ୍କୁ ଖରାପ ନାଇଁ କହିବାର୍। ମୋର କହିବା ମତଲବ ହଉଛେ, ଆମେ ବେସିକ ଜିନିଷଟା ଜାଣିଥିବା ବେଲେ କି ପ୍ରାକ୍ଟିକାଲ ଷ୍ଟ୍ରଙ୍ଗ ଆରାମସେ କରିପାରମା। ଏଛେନ୍ ରିଅଲ ଲାଇଫରେ କାଣା ହଉଛେ, ସବୁ ପ୍ରାକ୍ଟିକାଲି କିଏ ନାଚି ଜାନିଦେଲେ ସେ ଗୋଟେ ସୁପର ଡାନ୍ସର ହେଇଯାଉଛେ। ମୁଇଁ ଚାହୁଁଛେ କି ସେମାନେ ସେ ଯଦି ସେ ଟ୍ୟାଲେଣ୍ଟରେ ପାରଙ୍ଗମ ଅଛନ୍, ତ ମୁଇଁ ଚାହୁଁଛେ କି ସେମାନେ ମାନେ ସେଥିରେ ବେସିକଟା ବି ଜାନୁନ୍, ଆରମ୍ଭଟାକେ ଜାନୁନ୍ ଯେ ପୁରା ଷ୍ଟ୍ରଙ୍ଗ ହେଇକି ରହୁନ୍। ବୋଲେ ମୁଇଁ ଯେନ୍ ବେସିକଟା, ତାର ମାନେ ମୁଇଁ ଆକ୍ଟିଂର ଯେନ୍ ଅଭିନୟର ନଅଟା ରସ 12ଟା ଭାବ, ଥିଏଟର କାଣା, ସେନୁ ହିଁ ମୋର୍ ମାନେ ଶିକ୍ଷା ଆରମ୍ଭ ହେଲା। ଆଉ ମୁଇଁ ଆଜି ପର୍ଯ୍ୟନ୍ତ ମାନେ ଅତୀଶ ଦାଦାଙ୍କର ମାନେ ଆଭାରୀ ହେ କି ତାଙ୍କର ଲେଖେ ମୁଇଁ ଗୁରୁ ଜଣେ ପାଇଲି। ଆଉ ପାଣିନି ପ୍ରେମ ଦାଦାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ମୋର ନିହାତି ଭାବେ ମତେ ଯେହେତୁ ସେ ଇ ଲାଇନ୍ କେ ଆନିଛନ୍, ପହିଲା ତାଙ୍କର ଆଉ ଗୋଟେ ଯୁଡ଼େ ଚ୍ୟାନେଲରେ ଟିକେ ଟିକେ କରିଥିଲି, ବାକି ରିଲିଜ ନାଇଁ ଥାଇ। ତ ପାଣିନି ପ୍ରେମ ଦାଦା ବି ମୋର ମାର୍ଗଦର୍ଶକ ନିହାତି ଭାବେ, ତାଙ୍କୁ ବି thank you very much ଦିଲ ସେ। ଆଉ ଏନ୍ତା ହିସାବେ ତରଙ୍ଗ ଚ୍ୟାନେଲ ଗଲି, ତରଙ୍ଗର କମିଟି ତରଫ ଗଲୁ, କମିଟିର ରଙ୍ଗ ତରଙ୍ଗ, ତାରପରେ ସମଲେଇ ମା ଆଶୀର୍ବାଦ ନୁ ଫିଲ୍ମ ମାନେ ଆସିଛେ ଟୋଟାଲ 29 ନମ୍ବର।
ମାନେ ଇନୁ କହେମା ଯେ ଚାଲିଛେ ଯେ ଚାଲିଛେ ଯେ ଚାଲିଛେ ଯେ ସେ ତାର ଆର୍ ମାନେ କମା ଫୁଲ ଷ୍ଟପ୍ ଆର୍ କିଛି ନା ହବାର୍ ନାଇଁ କେ?
ହଁ।
ବୋଲେ ଏତ୍କିଟେ ଯେତେବେଲେ ନିହାତି ଭାବେ ଏତ୍କିଟେ କାର୍ଯ୍ୟକ୍ରମ ଯେତେବେଲେ କଲା ନା, ସେ ଭିତରୁ ଗୋଟେ ଏନ୍ତା ଡାଇଲଗଟେ ଯେନ୍ଟା କି ମନ ଭିତରକେ ରହିଯାଇଛେ, ସେନ୍ତାଟା ଗୋଟେ ଆମର ଦର୍ଶକ ମାନଙ୍କୁ ଶୁଣାମା।
ମାନେ ବୁଝି ନାଇଁ ପାରିଲି, କେନ୍ସି ଏନ୍ତା ଫନି ମୋମେଣ୍ଟ ଟାଇପର ଡାଇଲଗ ୟା ଫିର କିଛି?
ହଁ, ବାସ୍, ଫନି ମୋମେଣ୍ଟ ଯେନ୍ଟା ମନ ଭିତରେ ରହି ଯାଇଥିବା ଗୋଟେ ଡାଇଲଗଟେ କି ଆହ ସାଲା ମସ୍ତ ଡାଇଲଗଟେ କହିଲି ବୋଲିକିରି, ହେନ୍ତା ଜିନିଷଟେ।
ମୁଇଁ ମିଷ୍ଟର ମଜନୁ ଓଡ଼ିଆ ଫିଲ୍ମ କରୁଥିଲି। ଆଉ ଛୋଟିଆ କ୍ୟାରେକ୍ଟର, ଗୋଟେ କ୍ୟାରେକ୍ଟର ୱାନ୍ସ, ଖାଲି ଗୋଟେ ସିନ୍ ଅଛେ ମୋର, କିନ୍ତୁ ମାନେ ହିରୋ ହିରୋଇନ ବହୁତ ତାଙ୍କର ସାଙ୍ଗେ ଥିଲା ଆଉ ସମ୍ବଲପୁରୀ ଡାଇଲଗ କହୁଥିଲି। ତ ସେନ ମୋର ଡାଇଲଗ ଥିଲା କି "Hi, myself Banamali, Banamali OAS." ମୁଇଁ ଗୋଟେ OAS ଅଫିସରର କ୍ୟାରେକ୍ଟର କରୁଥିଲି। ବୋଲେ ମତେ ସେ ଜାଗାରେ ଯେନ୍ ସମ୍ବଲପୁରୀ କହେ ଆର୍ ସେ ଜାଗାରେ ଯେତେବେଲେ ତାର ମାନେ ୟୁନିଟ୍ ସାରା ତାର ମାନେ ଦେଖିକିରି ଖୁସି ହେଲେ, ସେ ମାହୋଲଟା ମୋର ତାର ମାନେ ଦିଲ କେ ବାଜଲା କି ଆକ୍ଚୁଆଲ। ଆଉ ପହଲା ଟାଇମ ଦାଦା, ଶ୍ରୀମାନ ସୁରଦାସ ଗୋଟେ ପହଲା ଓଡ଼ିଆ ଏନ୍ତା ମୁଭି ହେ, ଯେନ୍ଥିର୍ ଲାଗି କି ମୁଁ ଆଜି ପର୍ଯ୍ୟନ୍ତ 29ଟା ମୁଭି ଏଇଟା ଦାଦା ଟୋଟାଲ ମୋର ସରିଲା। 30 ନମ୍ବର ମୁଭି ସାୟଦ ଆମର ସମ୍ବଲପୁରୀ ମୁଭି ହେବା, ଯେନ୍ଟା କି ମାମୁଁ ଘର ସମ୍ବଲପୁର ସବୁ ମୋର ସରିଯାଇଛେ। ତ 29ଟା ମୁଭି ଭିତରେ ଶ୍ରୀମାନ ସୁରଦାସ ଗୋଟେ ଏନ୍ତା ମୁଭି ହେ କି ମୋର ଲାଗି ଯେନ୍ କ୍ୟାରେକ୍ଟରଟା ଲେଖା ହେଇଥିଲା, ମୋର ଡାଇଲଗ ବି ସମ୍ବଲପୁରୀରେ ଲେଖା ହେଇଥିଲା। ସେଟା ମତେ ବହୁତ ଖୁସି ଲାଗେ।
ବଢିଆ। ନିହାତି ଭାବେ ଗୋଟେ ବଢିଆଟେ ଆଚିଭମେଣ୍ଟ ଆମର ଭାଷା, ଆମର ସଂସ୍କୃତି ଲାଗି।
ଟୋଟାଲ ଓଡ଼ିଆ ଫିଲ୍ମ ଓଡ଼ିଆରେ ଟୋଟାଲ ଲେଖା ହେଇଛେ, ଖାଲି ମୋର ଲାଇନ ମାନେ ସମ୍ବଲପୁରୀ ଲାଙ୍ଗୁଏଜରେ ଲେଖା ହେଇଛେ। ସେଥିଲାଗି ଦିଲ ସେ ମାନେ ଟିମ୍ କେ ବି ସାଲ୍ୟୁଟ କରମି, ଆର୍ ସମ୍ବଲପୁରୀ କେ ଯେନ୍ ଯିଏ ଲେଖିଛନ୍ ଦାଦା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ସେ ସମ୍ବଲପୁରୀ କେ ଏତେ ପ୍ରାୟୋରିଟି ଦେଇଛନ୍ ତାର ମାନେ। Thank you very much.
ଆଚ୍ଛା, ଏନୁ କଥା ପଡଲା ଯେନ୍ 30 ନମ୍ବର ସମ୍ବଲପୁରୀ ସିନେମା, ଯେନ୍ଟା କି ନିଜର ପ୍ରଡକ୍ସନ। ଆମର ଦର୍ଶକ ମାନଙ୍କୁ ଇନୁ ଜଣେଇଦେମା ଯେ ଆମର ନିଜର କଳାକାର ଯୋଗେଶ ଭାଇ ନିଜର ପ୍ରଡକ୍ସନ, ନିଜର ଡାଇରେକ୍ସନରେ ଗୋଟେ ସମ୍ବଲପୁରୀ ସିନେମା ମାମୁଁ ଘର ସମ୍ବଲପୁର ରିଲିଜ କରବାର ଲାଗି ଚାହୁଁଛନ୍ ଆମର ଏଇ ଶୀତଳ ଷଷ୍ଠୀ ବେଲକେ। ତ ଯୋଗେଶ ଭାଇ, ଆମର ଦର୍ଶକ ମାନଙ୍କୁ ଆପଣ ଯେନ୍ ମୁହୂର୍ତ୍ତ କରିଥିଲେ 14 ତାରିଖ ଦିନ ଆପଣଙ୍କର ଗାଁ ରସିଆପାଲିରେ, ସେ ତାର କିଛି ଝଲକ ଦେଖାମା।
ଆଜ୍ଞା।
ଇ ଶୁଭ ବେଲାଥି ଇ ଗାଁର, ଇ ମାଟିର ଗୋଟେ ଛୋଟିଆ କଳାକାର, ଯେ କି ସାରା ଓଡ଼ିଶାରେ, ସାରା ଭାରତରେ ଗୌରବ ଅର୍ଜନ କରିଛେ। ଆଉ ଆମର ଗାଁଟା ତ ଦେଖୁଛନ୍ ଆଜ୍ଞା, ସବୁ ଛୋଟ ଛୋଟ ଲୋକ ଅଛନ୍, ଛୋଟ ଛୋଟ ସଂସ୍କୃତି ଅଛି। ତେଣୁକରି ସେ ଭାଇକେ ଆମେ ବହୁତ ଦେଖିଲେ ଖୁସି ମାନୁଛୁ ଆଉ ବେଶୀ ଗୌରବ ଆନନ୍ଦ ମାନୁଛୁ। ଆଜି ସେ ଭାଇ ଗୋଟେ ନୂଆ ସମ୍ବଲପୁରୀ ଫିଲ୍ମ ଯେନ୍ଟାକି ଆରମ୍ଭ ହେବାର୍କେ ଯାଉଛେ, ଇ ଶୁଭର ବେଲାଥି ଏଠାନେ ସେଟା ଶୁଭ ମୁହୂର୍ତ୍ତ ମୋର ଗାଁରେ କର୍ମି ବୋଲିକରି କହିକରି ଇନ ଆରମ୍ଭ କରବେ। ଆଉ ମୁଇଁ ଯୋଗେଶ ଭାଇକେ ଆମର ଗାଁ ତଥା ଆମର ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଆଉ ସ୍ୱାଗତ ଜଣାଉଛୁ। ସେ ଆସିକରି ଆମର ଏ ମଞ୍ଚରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଲାଗି ତାର ମାନେ ଆଜି ମୁହୂର୍ତ୍ତ ମୁଇଁ ମୋର ନିଜର ଗାଁର ମାଟିରେ, ଯେନ୍ ଜନମ ମାଟିରେ ରଖିଛେଁ, ତାର ଗୋଟେ ବହୁତ ବଡ଼ ରିଜନ ଇଟା ହେ କି ଇ ମାଟିର ଛୁଆଟେ ଯେହେତୁ ପହଲା କାମଟେ ଆରମ୍ଭ କରୁଛେ ବେଲେ ଇ ମାଟି ନୁ ହିଁ ଆରମ୍ଭ କରୁ ଆଉ ତମର ମାନଙ୍କର ଆଶୀର୍ବାଦ ଥାଉ, ବସ୍ ହେତକି, ମତେ ଆଉ କିଛି ଦରକାର ନାଇଁ ନା ମତେ କିଛି। ସୋ ମୁଇଁ ବାବା ମାନଙ୍କୁ ଅନୁରୋଧ କରମି କି ଆମର ଫିଲ୍ମ ମାମୁଘର ସମ୍ବଲପୁରର ଶୁଭ ମୁହୂର୍ତ୍ତ ଏବେ ଆରମ୍ଭ ହେବା। ନଡ଼ିଆ ରେଡି? ରେଡି ଅଛେ ତ? बोलो ସମଲେଶ୍ୱରୀ की जय, ଶ୍ରୀରାମ। बोलो माँ सरस्वती की, ରାଜ ବାବା କି।
ମାମୁଁ ଘର ସମ୍ବଲପୁର, ବହୁତ ହି ବଢ଼ିଆ। ଯେନ୍ କଥା ପଦେ କହିଲ, ସେ କଥାଟା ନିହାତି ଭାବେ ପଶ୍ଚିମ ଓଡ଼ିଶାର ସବୁ କଳାକାର, ସବୁ ମନୁଷ୍ୟର ଛାତିତେ ରଚ କରିଥିବା ଯେ ଯେନ୍ ମାଟିତି ଠିଆ ହେଇଛନ୍, ସେ ମାଟିନ ମୂଲ କର୍ମା। ଆଉ ସେଥିର୍ ଲାଗି ଆମର ମାନସ ମନ୍ତ୍ର, ଆମର ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ବଧେଇ ଦଉଛୁଁ। ଆମର ସିନେମାଟା ନିହାତି ଭାବେ ସକ୍ସେସ୍ ହେବା ବୋଲିକିରି ଆଶା କରୁଛୁଁ। ତ ଏ ସିନେମା ବାବଦରେ ଆମର ଦର୍ଶକ ମାନଙ୍କୁ ଟିକେ ଜଣାମା।
ସିନେମାଟା ଯୁଡ଼େ ଗାଉଁଲିଆ, ଯେ କି ଗାଁରେ ବହୁତ ମାନେ ନଟଖଟିଆ ଥିସନ୍, ସେମାନେ ସମ୍ବଲପୁର ଆଏସନ୍ ଆଉ ସମ୍ବଲପୁର ଆସଲା ପରେ କାଣା କାଣା ଘଟଣା ମାନେ ଘଟୁଛେ ତାକର ସାଙ୍ଗେ ଟୋଟାଲ ସିନେମାରେ ଅଛେ। ସେମାନେ ବହୁତ ବଡ଼ କେସ୍‌ରେ ଫସିକିରି ସେମାନେ ଗୋଟେ ବହୁତ ବଡ଼ କ୍ରିମିନାଲ ତାର ମାନେ ରେକର୍ଡ ପାଇଯାଇଥିସନ୍ ନ, କିନ୍ତୁ ବିଚରା ମାନେ କିଛି ନାଇଁ କରିଥିସନ୍। ତ ଜିନିଷ ଟୋଟାଲ କହିଦେଲେ ମଜା ନାଇଁ ଲାଗେ। ତ ମୁଇଁ ଏତ୍କି କହେମି କି ଆପଣମାନେ ଏନ୍ତା ହେସି କି ଫିଲ୍ମ ଦେଖଲା ପରେ, ଇଣ୍ଟରଭାଲ ଦେଖଲା ପରେ, ମାନେ କିଛି ଲୋକ କହିବେ କି ତାର ପରେ ଫିଲ୍ମ ସ୍ଲୋ ହେଇଯାଇପାରେ କି ଇଏ ହେଇପାରେ। ମୁଇଁ ଏତ୍କି କହେମି କି ଫିଲ୍ମରେ ସିରିୟସ୍ ସିନ୍ କ୍ଲାଇମାକ୍ସରେ ଆପଣମାନେ ହେଇଥାଇପାରେ 2-4 ମିନିଟ୍ ଲେଖା ଦେଖବାର୍‌କେ ପାଇବେ serious scene, otherwise fully entertaining movie ହେ। ଆଉ ଇ ମୁଭିରେ କୌଣସି ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ ନାହିଁ କି କୌଣସି ଏନ୍ତା ଖରାପ ସିନ୍ ଦେଖା ନାହିଁ, ଯେନ୍ଟା କି ମୋର୍ ଫିଲ୍ମରେ ଏନ୍ତା କୌଣସି କଥାବାର୍ତ୍ତା ନାଇଁ ନ। 13 ବର୍ଷର ଛୁଆ ବି ଆରାମସେ ଇଜିଲି ଦେଖିପାରବା ଫ୍ୟାମିଲି ସାଙ୍ଗେ। ଏନ୍ତା ହିସାବେ କମେଡିକେ ବେଶୀ କରି କରି କରାହେଇଛେ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ପାଖାପାଖି 19 ଜଣ କମେଡିଆନ ତାର ମାନେ ଅଛନ୍, 13 ଜଣ ମେଜର କ୍ୟାରେକ୍ଟରରେ ଅଛନ୍, ଆହୁରି ଛଅ ଜଣ କମେଡିଆନ ଗେଷ୍ଟ ଆପିୟରାନ୍ସରେ ଆସିକିରି ଇନକ୍ଲୁଡ ହେଇଛନ୍। ତ ଫାର୍ଷ୍ଟ ଟାଇମ୍ କରିଛେଁ, ବସ୍ ସମସ୍ତଙ୍କର ଆଶୀର୍ବାଦ ଥାଉ।
ନାଇଁ, ନିହାତି ଭାବେ ହେଇ ଜିନିଷ ଆଏ ଯେ ଆମେ ସବୁବେଲେ ଆପଣଙ୍କର ସାଙ୍ଗେ ଅଛୁ। କାଏଁ ଲାଗି ବୋଇଲେ ବଢ଼େଟେ ଜିନିଷ ଇଟା ଆଏ ଯେ ସମ୍ବଲପୁରୀ ଥି ଆମର ସିନେମାଟେ ବନୁଛେ। ଆଉ ସବୁଥିରୁ ମୂଳ ଜିନିଷ ହଉଛେ କାଣା କି ଆମେ ଆମର ଭାଷା ସଂସ୍କୃତିକେ ଛାଡ଼ି ଦେଇକିରି ଅଲଗା ଲୋକର ପଛେ ଦୌଡ଼ୁଛୁଁ। ଆର୍ ସେଥିର୍ ଲାଗି ଆପଣଙ୍କୁ ଆମେ ବଧେଇ ଦେମୁ ଯେ ଆପଣ ଆମର ଭାଷା ସଂସ୍କୃତିକେ ଆଗକେ ବଢ଼ାବାର୍ ଲାଗି ଗୁଟେ ବଢ଼େଟେ ପ୍ରଚେଷ୍ଟା କରୁଛନ୍, ସମ୍ବଲପୁରୀ ସିନେମାଟେ କରୁଛନ୍। ଆମେ ସେଇ ପଇସା ଖର୍ଚ୍ଚା କରିକିରି ହିନ୍ଦୀ, ତେଲୁଗୁ, ତାମିଲ ସିନେମା ଦେଖି ଯାଉଛୁଁ। ତ ସେ ଦର୍ଶକ ମାନଙ୍କୁ ଆପଣଙ୍କର କାଣା ରହେବା ଯେ ଆପଣ ମାନେ କେନ୍ତା କରି ସେମାନଙ୍କୁ ପ୍ରୋତ୍ସାହିତ କରବେ, ସିନେମା ଦେଖୁନ୍, ସିନେମା ଇଏ
କରୁନ୍? ମୁଇଁ ଖାଲି ଗୁଟେ ଜିନିଷ କହେମି ଦାଇ ଏଥିରେ ଯେ ଆମେ ଛୁଆ ଯେତେବେଲୁ ଛୋଟ ଛୋଟ ବେଲୁ ଥିଲୁ, ହେତେବେଲୁ ସମ୍ବଲପୁରୀ ଗାନା ମାନେ ଆମେ ଆରାମ ମାନେ ଦିଲ ଖୁସରେ ଶୁନିଛୁ। ସାୟଦ ହି ଆମରନୁ ତଲର ବ୍ୟାଚ୍ ମାନଙ୍କର ବୁଆ ମାନେ ବି ତାକୁ ସମ୍ବଲପୁରୀ ଗାନା ବଜା ବଜି କରି ବରାତି ଯାଇଥିବେ। କିନ୍ତୁ ଆମେ ହେତେ ଦିନରୁ ସମ୍ବଲପୁରୀ ଆରମ୍ଭ ହେଲାନ। ମୁଇଁ ସମସ୍ତଙ୍କୁ ଗୋଟେ ଜିନିଷଟା ଏକ୍ଜାମ୍ପଲ ଦେମି। ଭୋଜପୁରୀ ଇଣ୍ଡଷ୍ଟ୍ରି ଯେତେବେଳେ ଆରମ୍ଭ ହେଇଥିଲା, ବହୁତ ଛୋଟିଆଟେ ଥିଲା, କିନ୍ତୁ ସେନ ଇଣ୍ଡଷ୍ଟ୍ରି ଏଛେନ୍ ଏତେ ଡେଭଲପ ହେଲା କି ସେମାନେ କପିଲ ଶର୍ମା ଶୋରେ ଯାଇକିରି ମାନେ ତାଙ୍କର ପ୍ରମୋସନ କରିପାରୁଛନ୍। ତ ମୋର କହିବାର ମତଲବ, ମୁଇଁ ନାଇଁ କହିବାର କି ଆମେ ଏନ୍ତା କିଛି କରୁଛୁ କପିଲ ଶର୍ମା ଶୋ ତ ଯିମା। ମୋର କହିବାର ମତଲବ ହେଟା ନୁହେଁ ସେ, କିନ୍ତୁ ମୋର କହିବାର ମତଲବ ଇଟା ବି ହେ କି ଆମର ଭାଷା କାହାରି ନୁ କମ ନୁହେଁ ସେ, ଆମେ କରିପାରମା। ଆମର ପାଖେ ଟ୍ୟାଲେଣ୍ଟେଡ ଅଛନ୍, ଆଉ ଯେତେ ଟ୍ୟାଲେଣ୍ଟେଡ ଅଛନ୍ ପୂର୍ବ ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ଯାଇକିରି ପୂର୍ବ ଓଡ଼ିଶାରେ କାମ କରୁଛନ୍। କାଁ କରି ବୋଇଲେ ଆମର ଇନ ଫିଲ୍ମ ବୋଲି ଇଣ୍ଡଷ୍ଟ୍ରିରେ ନାଇଁନ। ଖାଲି ମୁଇଁ ଗୁଟେ କଥା କହେମି, ଯଦି ଆମର ସମ୍ବଲପୁରୀ ଫିଲ୍ମ ପାଞ୍ଚଟା ବାହାରବା, ପାଞ୍ଚଟା ଫିଲ୍ମ ଯଦି ବାହାରିଗଲା, ଆଉ ଆପଣମାନେ ଖାଲି ସହଯୋଗ କରିକିରି ସେ ଫିଲ୍ମକେ ସିନେମା ହଲରେ ଦେଖିଗଲି, ଥରେ ଥରେ ଦେଖି ଗଲେ, ଥରେ ଥରେ ଖାଲି ୱାନ୍ସ ଥରେ ଯାଇକିରି ସିନେମା ହଲରେ ଦେଖିଲେ, ସେ ଫିଲ୍ମଟା ଯଦି ମିନିମମ୍ 3-4 ଦିନ 5 ଦିନ ତକ, ତାର ମାନେ ଗୋଟେ ସପ୍ତାହ ନାଇଁ ଲାଗୁ, 3-4 ଦିନ ତକ ସିନେମା ହଲରେ ଲାଗୁ ଫିଲ୍ମ, ଯଦି ଯେନ୍ ପଇସାଟା ଇନଭେଷ୍ଟ ହେବା, ଜଣେ କରୁଛେ ନା, ତ ପଇସାଟା ତ ଦେଖ, ଯାହାର ବ୍ଲାକ୍ ମନି ଅଛେ ତ ସେ ତ ଭାଇ ଚାରିଟା ଫିଲ୍ମ ଏନ୍ତେ କରିଦେବା, ତାରଟା ଫ୍ଲପ୍ ହେଲେ ବି ଖରାପ, ତାର କିଛି ଫରକ ନାଇଁ ପଡ଼େ। କିନ୍ତୁ ଯେତେବେଲେ ନିଜର କମାନିର ପଇସା, ନିଜର ମେହନତ ଝାଲ ପୋଛା କମାନି ଯେତେବେଲେ ୟୁଜ୍ ହେଇଥିସି ପଇସା ଦେଇକିନି ବେଲେ ବହୁତ ରିସ୍କ। ଆଉ ରିସ୍କଟା ମୁଇଁ ଇଥିର୍ଲାଗି ନେଲି କି ଇ ରିସ୍କ କାହାକେ ନା କାହାକେ ଜଣେକେ ନେବାର୍କେ ପଡ଼ବା, ନାହେଲେ ଏନ୍ତା ୟୁଟ୍ୟୁବ ଥି ଆମେ ଥିମା, ଏନ୍ତା ୟୁଟ୍ୟୁବ ଥି କେତେ ଦିନ ଥିମା? ସପୋଜ ଟିକଟକ୍ ଯେନ୍ତା ବନ୍ଦ ହେଲା, ୟୁଟ୍ୟୁବ କାଲ ବନ୍ଦ ହେଇଗଲା, ତାରପରେ?
ବହୁତ ବଢିଆ କଥାଟେ କହିଲେ।
ସମ୍ବଲପୁରୀ ଚ୍ୟାନେଲ ଅଛେ? ନାଇଁ ନ। ତାରପରେ କାଁ କର୍ମା? ତ ଆଗକେ ଭାବବାର୍ ଲାଗି ହେଲେ ଆମକୁ ଇ ଷ୍ଟେପଟା ଉଠାବାର୍ କେ ପଡ଼ବା ଭାବଲି। ମୁଇଁ ବହୁତ ଲୋକକୁ ରିକ୍ୱେଷ୍ଟ କଲି, ବହୁତ ଜଣକୁ ଫୋନ ବି କଲି, ବଟ୍ ମାନେ ମୋର୍ କଥା କି ଯେ ଛୁଆଟେ କହୁଛେ ବୋଲିକିରି ଇଗ୍ନୋର ମାରଲେ। ବାକି ମୁଇଁ ଭାବଲି କି କାହାକେ ନାଇଁ କହିକରି ମୋର୍ ଦ୍ୱାରା ଯାହା ସକ୍ଷମ ହଉଛେ ମୁଇଁ ସେ ହିସାବେ କର୍ମି, ଆଉ ଫୁଲ୍ ଏଣ୍ଟରଟେନିଂ ଫିଲ୍ମ କର୍ମି। ଆଉ ଫିଲ୍ମ କରବାରଟା ତ ଆରାମସେ ପଇସା ଖର୍ଚ୍ଚ କରବ, ଫିଲ୍ମ କରିଯିବ, କିନ୍ତୁ ପହଲା ଅବଦାନ ହଉଛେ ପବ୍ଲିକର। ଯଦି ତମେ ମାନେ ସିନେମା ହଲ୍କେ ଫିଲ୍ମ ଦେଖି ନାଇଁ ଯିବ ବେଲେ ଆଗାମୀ ଦିନରେ ସିନେମା କେନ୍ତା ବନାବେ ପ୍ରଡ୍ୟୁସର? ଦୁଇ ନମ୍ବର ଜିନିଷ ହେଲା, ଯଦି 2 ବରଷ ତକ ଏନ୍ତା କଣ୍ଟିନ୍ୟୁ ସିନେମା ହଲ୍ରେ ମାନେ ସମ୍ବଲପୁରୀ ଫିଲ୍ମ ନିଜେ ସମ୍ବଲପୁରର ଲୋକ, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ଦେଖବା ଷ୍ଟାର୍ଟ କରିଦେଲେ ବେଲେ ଭାବ କି ଏଇଟା ଗୋଟେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଲାଗି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଏ, ମାନେ ଆଗକେ ବଢିଗଲା ଏଇଟା ବୋଲି ଭାବ। ତ ନିହାତି ଭାବେ ପବ୍ଲିକର ମାନେ ସହାୟତା କାମନା କର୍ମି ଏଥିରେ। ଆଉ ମୁଇଁ ଫିଲ୍ମଟା ସୁଟିଂ କରିକିରି ମୁଇଁ ଏକଲା ଦେଖିଲେ ମୁଇଁ କାଣା କର୍ମି? ମତେ ପବ୍ଲିକ ଲାଗି ଇଏ କରୁଛେଁ। ଆଉ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଚ୍ୟାଲେଞ୍ଜ କରିଦେଇଛେଁ କି ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ସିନେମା ହଲରେ ଲଗାମି, ମାନେ ଲଗାମି, ବାଇଜ୍ଜତ ଲଗାମି। ତ
ନିହାତି ଭାବେ ଆମେ ବି ଜୋରସୋରରେ ଲାଗି ପଡମା ସେଥିର୍ ଲାଗି, ସେ ସିନେମା ସବୁ ସିନେମା ହଲ୍ ଥି ଲାଗବା, ସବୁ ଦର୍ଶକର ଘର ଘରକେ ପହଞ୍ଚାମା। ଆଉ ଏତ୍କି ମୁଇଁ ଆମରି କାର୍ଯ୍ୟକ୍ରମ, ଲାଇଭ କାର୍ଯ୍ୟକ୍ରମରେ ମୁଇଁ ଆପଣଙ୍କୁ କହିମି ଯେ ଯେତ୍କି ବେଲା ଯେନୁ ଦରକାର ଆମେ ପ୍ରମୋସନ କରବାର ଲାଗି ସବୁବେଲେ ଲାଗମା, ଆର୍ ଆମର ଦର୍ଶକ ମାନଙ୍କର ଘର ଘରକେ ପହଞ୍ଚାମା ଏ ସିନେମାଟାକେ। ଆଉ ଅପକମିଂ ପ୍ରୋଜେକ୍ଟ କାଣା କାଣା ଆସୁଛେ?
ଅପକମିଂ ଏବେ ତ ମୁଁ ପାଞ୍ଚଟା ଓଡ଼ିଆ ଫିଲ୍ମ ଅଲରେଡି ସରି ସାରିଲାନ ସୁଟିଂ, ମାନେ ନୁହେଁ ଆସେ। ଏବେ ରିସେଣ୍ଟ ଅଛେ ତୁ ମୋ କମଜୋରି ଆସୁଛେ, ତାପରେ ଆସୁଛେ ଡିଅର ଲଭ୍, ଗଲି ଗଲି ମେଁ ଚୋର, ଓଏ ଅଞ୍ଜଲି ଗୋଟେ ଆସୁଛେ, ଯେନ୍ଟା କି total movie out of Odisha, ମାନେ ଉତ୍ତରାଖଣ୍ଡରେ ସୁଟିଂ ହେଇଛେ ଟୋଟାଲ ଓଏ ଅଞ୍ଜଲି ସ୍ୱରାଜ ଭାଇର, ସେଟା ଆସୁଛେ। ତାରପରେ ମାନେ ଆଉ ଗୋଟେ ମୁଭିର ନାଁ ମନେ ନାଇଁ ପଡ଼ବାର୍, ଆଉ ଗୋଟେ ମୁଭି, ମାନେ ଟୋଟାଲ ପାଞ୍ଚଟା ମୁଭି ସରି ସାରିଛେ, ରିଲିଜ ନୁହେଁ ହେବା। ଏଇଟା ମାନେ ମୁଇଁ ସମ୍ବଲପୁରୀ ଫିଲ୍ମ କର୍ମି ବୋଲି ଏବେ ବି ଜଷ୍ଟ 24 ତାରିଖ ନୁ ସେମାନେ ବି କହୁଥିଲେ, କିନ୍ତୁ 24 ତାରିଖ ଯେହେତୁ ମୋର ଡେଟ୍ ମୁଇଁ ଫାଇନାଲ କରିଦେଇଛେ କି 24 ତାରିଖ ନୁ ସୁଟିଂ କର୍ମି ବୋଲି, ବୋଇଲେ ମୁଇଁ ଇ ଭିତରେ ଆଉ ତାର ମାନେ ଆଉ ଅଲଗା କିଛି ମାନେ ପ୍ରୋଜେକ୍ଟ ନାଇଁ କରେ ବୋଲି ଭାବିଛେ। ତ ଦେଖାଯାଉ, ସମସ୍ତଙ୍କର ଆଶୀର୍ବାଦ ଥାଉ, ମା ସମଲେଇ।
ନିହାତି ଭାବେ ଆଶୀର୍ବାଦ ରହବା। ଦିନୁ ଆମର ଦର୍ଶକ ମାନେ ବି ଆପଣଙ୍କର ଲାଗି କମେଣ୍ଟ ବି ଲେଖୁଛନ୍। ବିଶ୍ୱଭାରତୀ ମିଶ୍ର ଲେଖିଛନ୍, ମା ସମଲେଇ ସାହା ହେଇଥାଉ, ଆଇବାର କେ ଥିବା ନୂଆ ମୁଭି ବହୁତ ସକ୍ସେସ ହଉ। ସନତ ମିଶ୍ର ଲେଖିଛନ୍ ଯେ ସିନେମା ହଲ୍ ପୁରା ହାଉସଫୁଲ ହେବା, ବେଶ ବେଶ ହେଲା ଯେ ମାନେ ନିହାତି ଭାବେ ଇନୁ ଆମେ ଆଶା କର୍ମା ଯେ ଆମର ସିନେମାଟା ସୁପର ଡୁପର ହିଟ୍ ହେବା, ପୁରା କମ୍ପ୍ଲିଟଲି ସକ୍ସେସ୍ ହେବା।
ଆଉ ମୁଇଁ ବି ଏତ୍କି କହିବାର୍କେ ଚାହିଁମି କି ମୁଇଁ ତାର୍ ମାନେ ସିନେମା ହଲ୍ରୁ ଆପଣଙ୍କୁ କେତେବେଲେ ଯେତେବେଲେ ସିନେମା ହଲ୍ ଢୁକବେ, ମୁଇଁ ନିରାଶ ହେଇକିରି ଫିରବାର୍ ଲାଗି ନାଇଁ ଦିଏ। ମୁଇଁ ସେ ଜିନିଷ ମାନେ ଆପଣଙ୍କୁ ଯେନ୍ଟା ଏଣ୍ଟରଟେନିଂ ଲାଗ୍ସି, ଯେନ୍ ଏଣ୍ଟରଟେନମେଣ୍ଟଟା ମୋରଟା ଯେହେତୁ କମେଡି ମୁଭି ହେ, ଗୋଲମାଲ, ହେରାଫେରି, ଧମାଲ ଟାଇପ୍ର ମୁଭି ହେ, ତ ମୁଇଁ ତାର୍ ମାନେ ଚାହିଁମି କି ମୋର୍ ଅଡ଼ିଏନ୍ସ କେବେ ନିରାଶ ହେଇକିରି ତାର୍ ମାନେ ନାଇଁ ଫିରୁ।
ଆଚ୍ଛା, ବେଲେ ଇନୁ କମେଡିର କଥା ଯେତେବେଲେ ପଡ଼ିଛି, ଆମେ ଗୋଟେ ଛୁଟିଆ କମେଡି ଗୀତର ଆଗରେ ଯେନ୍ଟା ଛୁଟିଆ କମେଡିଟେ ହେଇଥିଲା କସଲା, ସେଟା ଟିକେ ଆମର ଦର୍ଶକ ମାନଙ୍କୁ ଟିକେ ଦେଖାମା।
ଓକେ।
ବହୁତ ସୁନ୍ଦର, ରେଲଗାଡ଼ି ଗଲାନ ରାଉରକେଲା, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରସିଦ୍ଧ ଗାନା।
ଆଗରୁ ଗୋଟେ ଏଟାର ମାନେ ପୁରୁଣା ଭର୍ଜନ ଅଛି, ଯେନ୍ଟା କି ମତେ ବହୁତ ଭଲ ଲାଗିଥିଲା। ତ ଏଇ ଗାନାଟା
ବାରୁଦ ଆଗର ଗାନା ଯେନ୍ଟା ଥିଲା।
ହଁ, ତ ପୁରୁଣା ଏତାର ପହଲା ଗାନା ଥିଲା, ତ ସେଇଟା ମତେ ମୋର ଗୋଟେ ଫେଭରେଟ ସଙ୍ଗଟେ ଥିଲା। ତ ଯେତେବେଳେ ଏଭ୍ରିଥିଙ୍ଗ ଫର ୟୁର ମନୋଜ ସାର୍ ମତେ ଫୋନ କଲେ, କହିଲେ କି ସଙ୍ଗଟେ ପଠେଇଛେଁ ସାର୍, ଶୁଣୁନ୍, ଭଲ ଲାଗୁଛେ ବୋଲେ କର୍ମା। ତ ମୁଇଁ ଶୁଣୁନ୍ ସାର୍ ତାଙ୍କୁ କହିଦେଲି କି ସାର୍, ସଙ୍ଗ ଆପଣ ପ୍ଲାନିଂ କରିଦଉନ୍, ଆମେ ସଙ୍ଗ କର୍ମା ବୋଲି। ଆଉ ମୋର ଭାଗ୍ୟ ହେ କି ସେ ପୁରୁଣା ସଙ୍ଗର ଯେନ୍ ସଙ୍ଗ କି ତାମାନେ ଆମର ସମ୍ବଲପୁରୀ ଟାଇମ୍ର ଗୋଲ୍ଡେନ ଟାଇମ୍ ଯେନ୍ଟା କହେସନ୍ ସମ୍ବଲପୁରୀର, ଯେନ୍ 5 ବରଷରୁ 10 ବରଷ ତକ୍ ତାର ମାନେ ଯେନ୍ ଟାଇମ୍ଟା ରହିଛେ, ସେ ଟାଇମ୍ର ଏଟା ଗୋଟେ ସୁପର ଡୁପର ହିଟ୍ ସଙ୍ଗ ଥିଲା। ଆଉ ଇ ଗୀତର ମାନେ ତାର ରିମେକ୍ଟା ମତେ ଆକ୍ଟିଂ କରବାର୍ ଲାଗି ସୁଯୋଗ ମିଳିଲା, ତ ମୁଇଁ ପହିଲାରୁ ତାଙ୍କୁ ହଁ କହିଦେଲି। ଆଉ ମୁଇଁ ସେଥିରେ ଆକ୍ଟିଂର ଗୋଟେ ପାର୍ଟ ହେଇଥିବାର୍ ଲାଗି ନିହାତି ଭାବେ ମୁଇଁ ବହୁତ ଗର୍ବିତ ହେ।
ଆଚ୍ଛା ଯୋଗେଶ ଭାଇ, ଇନୁ ଗୋଟେ କଥାଟେ ମାନେ ମୋର ମନ ଭିତରେ ଗୋଟେ ପ୍ରଶ୍ନଟେ ଆସୁଛି।
ଆଜ୍ଞା ଦାଦା, କୁହନ୍ତୁ।
ଯେତ୍କି ବି ଆପଣଙ୍କର ଆଲବମ୍ ଥିସି, ଯେତ୍କି ବି ଅଭିନୟ କରସନ୍, ସବୁଥିରେ ସବୁ ଗୋଟେ ୟୁନିକନେସ୍ ଥିସି ଆପଣଙ୍କର କଷ୍ଟ୍ୟୁମଟା, ବା ଗୋଟେ ସ୍ପେଶିଆଲ କଷ୍ଟ୍ୟୁମ୍ ଥିସି, ମାନେ ସେଟାକେ କେନ୍ତା ହିସାବରେ ଡିଜାଇନ କରସନ୍, ସେ ବାବଦରେ ଆମକୁ ଟିକେ କହିବେ।
ଆକ୍ଚୁଆଲ ସତ୍ କହିବାର୍କେ ଗଲେ ମୁଇଁ ଯେତେବେଲେ କମେଡିର ଗୋଟେ କ୍ୟାରେକ୍ଟରଟେ, ମାନେ ଯେତେବେଲେ କନସେପ୍ଟଟେ ଭାବମି, ତ ଗୋଟେ କ୍ୟାରେକ୍ଟରକେ ନେଇକିରି କନସେପ୍ଟଟେ କର୍ମି, ତ ମୁଇଁ ଏନ୍ତା କ୍ୟାରେକ୍ଟର ମୁଇଁ ରିଏଲ୍ ଲାଇଫ୍ ନୁ ଅବଜର୍ଭ କରସି। ସତ୍ କଥା ବେଲେ ରିଏଲ୍ ଲାଇଫ୍ ନୁ ମୁଇଁ ବହୁତ କ୍ୟାରେକ୍ଟର ଅବଜର୍ଭ କରସି, ଆଉ ସେ କ୍ୟାରେକ୍ଟରକେ ତାର ମାନେ ମୁଇଁ ମୋର୍ କମେଡିରେ ତାର ମାନେ ସେନ୍ତା କ୍ୟାରେକ୍ଟରଟେ ରଖ୍ସି। ମୁଇଁ ଯେନ୍ତା ଇନ୍ଦ୍ର ବରୁଆ ଗୋଟେ ମାନେ କମେଡି ଥିଲା ମଦୁଆ ନମ୍ବର 1 ବୋଲି ଗୋଟେ, ମଦୁଆ 1, 2, 3 ବୋଲି ପାର୍ଟ, ତିନିଟା ପାର୍ଟ ଆସିଥିଲା ୟୁଟ୍ୟୁବରେ। ଆଉ ସବୁଥିରେ ତାର ମାନେ 20 ଲାଖ, 25 ଲାଖ, ଗୋଟେ କମେଡି ତ 35 ଲକ୍ଷ ଭ୍ୟୁ ତାର ମାନେ କ୍ରସ୍ ହେଲାନ। ତ ମାନେ ଯେହେତୁ ଗୋଟେ କମେଡିଟେ ଏତେ ହିଟ୍ ହେଲା, ତାରପରେ ପରେ ପୁଷ୍ପାର ଯେନ୍ ଆସିଲା, ତ ପୁଷ୍ପାର ଗେଟଅପ୍ରେ ବି ମୁଇଁ ଭାବିଲି କି ମାନେ ଗୋଟେ ଅଲଗା ଟାଇପ୍ର ହେଲେ ଭଲ ଲାଗ୍ବା ଗୋଟେ କ୍ୟାରେକ୍ଟର। ଏନ୍ତା ରିଏଲ୍ ଲାଇଫ୍ରେ ଇନ୍ଦ୍ର ବରୁଆ ଯେନ୍ କହୁଛେଁ, ରିଏଲ୍ ଲାଇଫ୍ରେ ବି ଜଣେ ଏନ୍ତା ଅଛନ୍, ଆଉ ମୁଇଁ ନାଁ ନ ଧରେ ନ ତ ମତେ ଭେଟଲେ ପିଟବେ। ତ ମୁଇଁ ସେ ତାଙ୍କର ପୁରା ମାନେ ତାଙ୍କର କ୍ୟାରେକ୍ଟର, ଦୁନିଆର କିଛି ଟେନସନ ନାହିଁ ତାଙ୍କର। ଷ୍ଟାଇଲ ଏନ୍ତା ହେ କି କେନ୍ସିନ ଯଦି ମତେ ଭେଟଲେ, ହ୍ୟାଲୋ, ଏ ଆରେ ଜୋଜୋ, ଆ ବେଟା, 50 ଟଙ୍କା ଦେଇଛୁ, 50 ଟଙ୍କା ନାଇଁ ନା। ମୁଇଁ ନାଇଁ ନ ବୋଲେ ବିଶ୍ୱାସ ନାଇଁ କରେ, ବୋଲେ ଅଛି ଯେ କାକା, 100 ଟଙ୍କା ଅଛି। 100 ଟଙ୍କା ଦେ, ମୋର ଟିକେ ପିଇବାର ଅଛି। ତ ମୁଇଁ କହିଲି, କାକା, ତମେ ତ ବେଶୀ ପିଇଲ ନ, ତମେ ଯାଅ ନ ଘରକେ ଯା। ବେଶୀ ପିଇଲି ନ, ଘରକେ ଗଲେ ତ କାକି ହୁଡ଼ବା, ଆଉ 100 ପିଇକିରି ଗଲେ ବି ହୁଡ଼ାଟା ସମାନ ହେ। ତାର କ୍ୟାରେକ୍ଟରଟା ଏନ୍ତା ହେ ତାର ମାନେ। ତ ସେ କ୍ୟାରେକ୍ଟରକେ ଅବଜର୍ଭ କରିକିରି ତାର ମାନେ ମୁଇଁ ହେ କମେଡିଟା କରିଥିଲି ତାର ମାନେ।
ବହୁତ ହି ବଢ଼ିଆ କଥାଟେ କହିଲେ। ମାନେ ଗୋଟେ ଅଭିନୟ କରବାର୍ ଲାଗି ହେଲା ଅବଜରଭେସନଟା ନିହାତି ଦରକାର, ସେଟା ଗୋଟେ ବଢ଼ିଆଟେ କଥା।
ଆଉ ଏବେ ବର୍ତ୍ତମାନ ଟାଇମରେ, କିଛି ଦିନ ପୂର୍ବରୁ ତ କାଳ୍ପନିକ ଜିନିଷ ଆସୁଥିଲା ସବୁ ପ୍ରାୟ, କିନ୍ତୁ ଏବେ ରିଅଲ ଲାଇଫର ମାନେ ଆପଣ ମାନେ ମୁଭି ମାନେ ବି ଦେଖିବେ, ପ୍ରାୟ କେନ୍ସି ନା କେନ୍ସି ଗୁଟେ, ଯଦି ହଲିଉଡ ମୁଭି ଥିବା ତ କେନ୍ସି ନା କେନ୍ସି ନା ଗୁଟେ ଇଂଲିଶ ଉପନ୍ୟାସର ଷ୍ଟୋରି ଥିବା, ୟା ଫିର ଯଦି ଏଛେନ୍ ହିନ୍ଦୀ ବଲିଉଡ କହୁନ୍ କି ଟଲିଉଡ କହୁନ୍, ପ୍ରାୟ ଜାଗାରେ ମାନେ ରିଅଲ ଷ୍ଟୋରିକେ ଦେଖଉଛନ୍, ମାନେ ବାୟୋଗ୍ରାଫି ଟାଇପର ମୁଭି ବନଉଛେ, ଯେନ୍ଟା କି କହେସନ୍, ମୁଇଁ ତ ନାଇଁ ଜାନି ପରଫେକ୍ଟ ଆଏ କି ନାଇଁ, କାଁ କରି ବେଲେ ମୁଇଁ ତେଲୁଗୁ ଭାଷାର ଇତିହାସ ବହି ନାଇଁ ପଢ଼ି, ତ ମୁଇଁ କେନ୍ତା ଜାନମି? ତ ମତେ ମୁଇଁ ଶୁନବାର୍ କେ ପାଇଛେଁ କି ଆମର RRR movie ବି ଯେନ୍ଟା ହେଇଛେ, ସେଟା ଆକ୍ଚୁଆଲ ରିଅଲ ଘଟଣା ହେ ବୋଲି। ତ କିଛି କାଳ୍ପନିକ ଥାଇପାରେ, ମୁଇଁ ନାଇଁ ଜାନି। ଆଉ ଇତାର ପୂର୍ବରୁ ବାୟୋଗ୍ରାଫି ଯେନ୍ତା କି ଜଷ୍ଟ ଲାଇକ୍ ମାଝି ମୁଭି ବାହାରିଥିଲା, ସେଟା ନୱାଜୁଦ୍ଦିନ ସିଦ୍ଦିକୀ ସାର୍ କରିଥିଲେ, ଆଉ ସେ କ୍ୟାରେକ୍ଟର ଗୋଟେ ରିଅଲ ଷ୍ଟୋରିକେ ନେଇକିରି କରିଥିଲା। ରିଅଲ ସଞ୍ଜୁ ମୁଭି ଯେନ୍ଟା କି ସଞ୍ଜୟ ଦତ୍ତଙ୍କର ସାର୍ଙ୍କର ମାନେ ବାୟୋଗ୍ରାଫି ହେଇଥିଲା। ତ ବର୍ତ୍ତମାନ ଟାଇମରେ ରିଆଲିଟିକେ ଲୋକ ବୁଝିଗଲେ ନା, ତ ରିଆଲିଟିକେ ହିଁ ପସନ୍ଦ କରବେ ଅବଭିୟସଲି।
ହଁ, ନିହାତି ଭାବେ ସେ ରିଆଲିଟିକେ ଯଦି ଆମେ ପର୍ଦାରେ ଦେଖେଇ ପାରମା ବୋଲେ ଆହୁରି ଲୋକର ନିକେ ପହଞ୍ଚି ପାରମା ଏଇଟା। ତ ଯୋଗେଶ ଭାଇ, ଗଲା ଗଲା ବେଲକେ ଫେର ଘାଏ ଆମର ସିନେମା ମାମୁଁ ଘର ସମ୍ବଲପୁରର ପ୍ରମୋସନ କର୍ମା, ଆମର ଦର୍ଶକ ମାନଙ୍କୁ ଫେର ଘାଏ ଟିକେ ଅନୁରୋଧ କର୍ମା। ନିହାତି ଭାବେ ଆପଣଙ୍କର ଆଡୁ ଦୁଇ ପଦ।
ମୁଇଁ ମାମୁଁ ଘର ସମ୍ବଲପୁର ଫିଲ୍ମଟା ଏଇଟା ମାନେ ମୁଇଁ କୌଣସି ଏନ୍ତା ବିଜନେସ୍ ମୋଟିଭରେ ନାଇଁ କରବାର୍। ମୁଇଁ ଚାହୁଁଛେ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଏନ୍ତା ଗୋଟେ ଜାଗା ହଉ, ମାନେ ଯେନ୍ଠାନ କି ଅନେକ ଗୁଡ଼ିଏ ସିନେମା ହଉ, ଅନେକ ଗୁଡ଼ିଏ କଳାକାର କାମ କରୁନ୍, ଆଉ ଆମର ମାନେ ମ୍ୟୁଜିକ୍ ଭିଡ଼ିଓ ନୁ ବାହାରିକିରି ଫିଲ୍ମକେ ଯାଉଁ, ଆମେ କରିପାରମା, ଆମର ପାଖେ ଟ୍ୟାଲେଣ୍ଟେଡ ଲୋକ ଅଛନ୍। ସୋ ମାମୁଁ ଘର ସମ୍ବଲପୁର ଫିଲ୍ମ ମୁଇଁ ଇଥିର୍ ଲାଗି ବନେଇଛେ କି କମ ସେ କମ ଯଦି ଆପଣମାନଙ୍କର ସହଯୋଗ ରହେଲା ମାମୁଁ ଘର ସମ୍ବଲପୁର ଫିଲ୍ମରେ, ଖାଲି ଥରେ ଦେଖୁନ୍, ଭଲ୍ ଲାଗ୍ବା ବେଲେ ଥରେ ଦେଖିଲେ ଆପଣଙ୍କୁ ଖରାପ ଲାଗଲା ବେଲେ ଦୁଇ ନମ୍ବର ଥର ନାଇଁ ଦେଖିବେ, କିନ୍ତୁ ଥରେ ଦେଖିବେ କି ଆମର ପିଲାମାନେ ବି କାମ କରି ଜାନୁଛନ୍ କି ନାଇଁ। ଯଦି ଆପଣମାନେ ନାଇଁ ଦେଖିବେ ବେଲେ କେନ୍ତା ଜାନବେ କି ଆମର ପାଖେ ସେ କାମ, ସେ ଟ୍ୟାଲେଣ୍ଟେଡ ଲୋକ ଅଛନ୍ ଆମର ପାଖେ, ଯେ କି ପୂର୍ବ ଓଡ଼ିଶାରେ କାମ କରୁଛନ୍। ତ ଆମ ସମ୍ବଲପୁରୀ ମାମୁଁ ଘର ସମ୍ବଲପୁର ଫିଲ୍ମର ବାବଦରେ ମୁଇଁ ଏତ୍କି କହେମି କି ଫୁଲ୍ଲି ବେସିକ୍ ମାନେ କମେଡି ହେ ଆମର। ତ କମେଡି ମୁଭି ହେ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ନଜରରେ ଅଛେ। ସୁପର ଡୁପର ହିଟ୍ ସଙ୍ଗ ତିନିଟା ଅଛେ। ଆମେ ସଙ୍ଗର ଡିକ୍ଲେୟାର କିଛି କରବାର୍ ଲାଗି ନାଇଁ ଚାହେଁବାର୍। ଆମେ ଡାଇରେକ୍ଟ ସଙ୍ଗର ମାନେ ୟୁଟ୍ୟୁବ ଚ୍ୟାନେଲରେ ଇଏ କର୍ମା। ଆମର ଟିଜର ଯେତେବେଲେ ଆସବା, ମୁଭିର ଟିଜର ପୂର୍ବରୁ ଆମେ ସବୁ ଡିଷ୍ଟ୍ରିକ୍ଟରେ ମାନେ ଆମେ ପୋଷ୍ଟର କର୍ମା, ପ୍ରମୋସନ ସେତେବେଲେ ଆମେ ଭରପୁର ହିସାବେ କର୍ମା। ବସ୍ ଆପଣମାନଙ୍କର ସହଯୋଗ ଥାଉ, ଆଉ କିଛି ନାହିଁ।
ନିହାତି ଭାବେ ଦର୍ଶକ ମାନେ ସହଯୋଗ କରବେ ବୋଲିକରି ଆଶା କର୍ମା, ଆଉ କାର୍ଯ୍ୟକ୍ରମ ନିହାତି ଆଗକେ ବଢ଼ବା ବୋଲି ଆଶା କରୁଛୁ। ବେଲେ ଗଲା ଗଲା ବେଲେ ଗୋଟେ ଆପଣଙ୍କର ଜବରଦସ୍ତ କମେଡି ଆମର ଦର୍ଶକ ମାନଙ୍କୁ ଶୁନାମା। ଆପଣଙ୍କର ଷ୍ଟେଜରେ ଯେନ୍ତା ଯେନ୍ ସୁନ୍ଦର ଦର୍ଶକ ଆମକୁ ଯେନ୍ ବାନ୍ଧିକିରି ରଖସନ୍, ସେନ୍ତା ଗୋଟେ ଯେନ୍ ଗୋଟେ କମେଡିଟା, ସେନ୍ତା କମେଡିଟା ଶୁନାମା ଆଉ କାର୍ଯ୍ୟକ୍ରମଟାକେ ଶେଷ କର୍ମା।
ଆଚ୍ଛା, ଓକେ ଦାଦା। ତ ବିହା ହେବାର ଲାଇଫ ଉପରେ ମୁଇଁ କହେମି, ବର୍ତ୍ତମାନ ଟାଇମରେ ବିହା ହେବୁ ବେଲେ ମୁଇଁ ଇ ଭିତରେ ଭିତରେ ତାର ମାନେ ଗୋଟେ ନ୍ୟୁଜଟେ ପଢିଥିଲି କି ମାନେ ଲଣ୍ଡନରେ ପରେ ତାର କନ୍ୟାକେ ଡିଭୋର୍ସ ଦେଲା ଯେ ସେ 53 କୋଟି କେତେ ପାଉଣ୍ଡ ପଇସା ଦେଲା ପରେ, 53 କୋଟି ପାଉଣ୍ଡ ଦେଇକରି ଡିଭୋର୍ସ ଦେଲା ପରେ। ବୋଲେ ତୁମେ ପଇସାକେ ଧ୍ୟାନ ନାଇଁ ଦିଅ, ସେ ବିଚରାକେ କେନ୍ତା ଲାଗିଥିବା ଯେ ଭାବ, 53 କୋଟି ଡଲାର ପାଉଣ୍ଡ, ସରି, 53 କୋଟି ପାଉଣ୍ଡ ଗଲେ ଯାଉ ପଛେ କହେଲା, କିନ୍ତୁ ଡିଭୋର୍ସ ଜି ମାଇଜି ଥାଉ ବୋଲେ ମରିଯିମି ବୋଲି ଭାବଲା ବୋଧେ। ବେଲେ ଭାବ, ନାରୀ ଶକ୍ତି ଆଏ, ତାର ସାଙ୍ଗେ ଟିକେ ଝୁକିକିରି ରହିବ। ପହେଲା ତ ମୁଇଁ ବି ହିରୋ ନମ୍ବର 1 ଥିଲି, ଏଛେନ୍ କୁଲି ନମ୍ବର 1 ନାଇଁ ହେଇଗଲି ନା। ଦେଖ, ଏଛେନ୍ କେତେ ସିମ୍ପଲ ପିଲା ବୋଲବ ମତେ। କାଁ କରି ବୋଲେ ମାଇଜିର ମଡ଼କେ ସମକୁ ଡର ରେ ଭାଇ ମାଡ଼।
ନାରୀ ମାୟା ସ୍ୱୟଂ ଅଗୋଚର, ନାରାୟଣଙ୍କୁ ବି ଅଗୋଚର। ଏଇ କଥାଟା ମାନେ ଯୁଗେ ଯୁଗେ ରହି ଆଇଛେ ସେ।
ରହି ଆଇଛେ। ଆଉ ଆମେ ଆଉ କାଣା, ଆମେ ନରା ପରେ, ସେମାନେ ନାରୀ, ଆମେ ନରା ଆଉ କିନି। ସେ ଧାନ ଦେଇକରି ନେଇଗଲା ପରେ ଯେ ନଡ଼ାଟା ରହେସି ନା କେଁ, ହେଟା ବୋଲେ ଆମେ କିଛି ନା କରିପାରୁ। ବୋଲେ ନାରୀ ଶକ୍ତି ଜିନ୍ଦାବାଦ, ଆଉ କାଁ କହେମା।
ବହୁତ ବହୁତ ଧନ୍ୟବାଦ ଯୋଗେଶ ଭାଇ, ଆମର ସାଙ୍ଗେ ଆଇଲେ, ମନର କଥା କାର୍ଯ୍ୟକ୍ରମ ଥି ଆପଣଙ୍କର ମନର ଦୁଇ ପଦ କଥା କହିଲେ। ଆଉ ତାର ସାଙ୍ଗେ ଆମର ଦର୍ଶକ ମାନଙ୍କୁ ଆମର ସମ୍ବଲପୁରୀ ଭାଷା ଥି ଯେନ୍ ବନବାର ଲାଗି ଯାଉଛେ ଚଳଚ୍ଚିତ୍ର ମାମୁଁ ଘର ସମ୍ବଲପୁର ଲାଗି ନିହାତି ଭାବେ ସେମାନଙ୍କୁ ନ୍ୟୁତା ଦେଲେ ଦେଖବାର ଲାଗି। ତ ଏଇ କାର୍ଯ୍ୟକ୍ରମ ଇହାଚିନି ଆମେ ଇନୁ ରଖମା, ଆଉ ସାଙ୍ଗେ ଆମର ଦର୍ଶକ ମାନଙ୍କୁ କହି ରଖମା ଯେ ସିନେମା ଯେତେବେଳେ ବନିଯିବା ଫେର ଘା ହେମା, ଫେର ଘା କଥା ହେମା।
ନିହାତି ଭାବେ, ନିହାତି ଭାବେ।
ଆଉ ତାର ସାଙ୍ଗେ ସାଙ୍ଗେ ଆମର ଦର୍ଶକ ମାନଙ୍କୁ ବି ଅନୁରୋଧ କର୍ମା ଯେ ଆମକୁ ସମସ୍ତଙ୍କୁ ପ୍ରୋତ୍ସାହିତ କରୁ, ଖାଲି ୟୁଟ୍ୟୁବ ଥି ନାଇଁ ରହିକିରି ଆମର ସିନେମା ବନୁ, ଆମର ସିନେମା ସିନେମା ହଲେ ଲାଗୁ, ଲୋକ ଆମକୁ ଦେଖୁ, ଆମର ଭାଷା ଆମର ସଂସ୍କୃତି ଆଗକେ ବଢୁ। ବହୁତ ବହୁତ ଧନ୍ୟବାଦ ଯୋଗେଶ ଭାଇ, ଆମର ସାଙ୍ଗେ ଦୁଇ ପଦ କଥା ଲାଗଲେ। ଜୁହାର।
ଜୁହାର।
ଦେଖୁଥିଲେ ଯୋଗେଶ ଜୋଜୋଙ୍କୁ ଆମର କାର୍ଯ୍ୟକ୍ରମ ମାନସ ମନ୍ତ୍ରର ମନର କଥା। ଏ କାର୍ଯ୍ୟକ୍ରମ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକରି ଆଶା କରୁଲି। କାର୍ଯ୍ୟକ୍ରମ ଥି ଆମେ ଚେଷ୍ଟା କରିଥିଲୁ ଆମର ଯୋଗେଶ ଭାଇଙ୍କର ମନର କଥା ଶୁଣବାର ଲାଗି, ଆପଣମାନଙ୍କର ନିକେ ପହଞ୍ଚାବାର ଲାଗି। ଏ କାର୍ଯ୍ୟକ୍ରମ ଥି ଆପଣମାନେ ବି ସାମିଲ ହେଇପାରିବେ। ଆମର ସାଙ୍ଗେ ଯୋଗାଯୋଗ କରୁନ୍। ଆମର ମୋବାଇଲ ନମ୍ବର ହେଲା 9937330823। ତ ଆମର ସାଙ୍ଗେ ଯୋଗାଯୋଗ କରୁନ୍। ଏ କାର୍ଯ୍ୟକ୍ରମକେ ପ୍ରଯୋଜନା କରିଥିଲେ ଦାସ ମୋବାଇଲ। ଆସୁନ୍, କାର୍ଯ୍ୟକ୍ରମ ଶେଷ କରବାର ଆଗରୁ ଗୋଟେ ବିଜ୍ଞାପନଟେ ଦେଖମା। ଦାସ ମୋବାଇଲ, ମହାବୀରପଡ଼ା, କଟକ ରୋଡ, ସମ୍ବଲପୁର। ଆସୁ, ଆମର ଦୁକାନ ଆମେ ଆପଣମାନଙ୍କ ଲାଗି ରଖିଛୁ ସବୁ ବ୍ରାଣ୍ଡର mobile, Oppo, Vivo, Samsung, Nokia, Apple, OnePlus, MI, Realme, ଏନ୍ତା ସବୁ ବ୍ରାଣ୍ଡର ମୋବାଇଲ ପାଇପାରିବେ ଆମର ଦୁକାନକେ ଆସୁନ୍, ମହାବୀରପଡ଼ା, କଟକ ରୋଡ, ସମ୍ବଲପୁର, ଦାସ ମୋବାଇଲ। ଆମର ସାଙ୍ଗେ ଯୋଗାଯୋଗ କରବାର ଫୋନ ନମ୍ବର ହେଲା 9040608090। ଦାସ ମୋବାଇଲ, ମହାବୀରପଡ଼ା, କଟକ ରୋଡ, ସମ୍ବଲପୁର। ଆପଣଙ୍କର ସୁବିଧା ଲାଗି ଆମେ ଇନୁ ଫାଇନାନ୍ସର ବ୍ୟବସ୍ଥା ବି କରିଦେମୁ, ସେଟା 0% ଇଣ୍ଟରେଷ୍ଟ। ଆସୁ, ଆପଣଙ୍କର ମନପସନ୍ଦର ମୋବାଇଲ ଆମନୁ ନେଇଯାଅ। ଦାସ ମୋବାଇଲ, ମହାବୀରପଡ଼ା, କଟକ ରୋଡ, ସମ୍ବଲପୁର। ତ ମନର କଥା କାର୍ଯ୍ୟକ୍ରମକେ ଇନୁ ରଖୁଛୁ। ଆଇବା ହପ୍ତାତି ଫେର ଗୋଟେ ଏନ୍ତା କୁନୁଆ ତାଙ୍କୁ ଡାକି ଆନମା, ଶୁନମା ତାକର ମନର କଥା। କାର୍ଯ୍ୟକ୍ରମକେ ଇନୁ ରଖୁଛୁ। ଜୁହାର।